ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଅନେକ ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ କରିବା କବିତା କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିବା କବିତାଟିଏ। କବିତାର ଶୀର୍ଷକ ହେଲା ହସ ତ ସତେ। ହସ ଏମିତି ଏକ ଅମୃତ, ଭଗବାନ ସମସ୍ତଙ୍କ ମୁଖରେ ଝରାଇ ଦେଉଛନ୍ତି। ସେଇ ହସ ଟିକକ ହୃଦୟର ଯେତେ ବେଦନା, ଯାତନା, ଦୁଃଖ, କ୍ଲେଶ ଯେମିତି ନିମିଷକେ ଉଭାନ କରିଦିଏ। ସେଇ ହସ ସମସ୍ତଙ୍କୁ ଏକ ସ୍ୱର୍ଗୀୟ ସୁଖ, ଆନନ୍ଦ ଦେଇଯାଏ। ଆସନ୍ତୁ ସେଇ ହସ ଉପରେ ଏକ କବିତା ଶୁଣିବା। କବିତାର ଶୀର୍ଷକ ହେଲା ହସ ତ ସତେ। ହସ ତ ସତେ ମହୁଲି ଝରା, ହସ ତ ସତେ ମହୁଲି ଝରା, ହସ ଅମୃତ ଭରା, ଆମରି ହସେ ଉଛୁଳେ ଧରା, ହସେ ଦୁନିଆ ସାରା। ହସରେ ମିଳେ ଅପାର ସୁଖ, ହସରେ ମିଳେ ଅପାର ସୁଖ, ଝଟକି ଉଠେ ମୁଖ, ତୁଟେ ବେଦନା ହୃଦ ଯାତନା, ପଲକେ ହଟେ ସୁଖ, ପଲକେ ହଟେ ଦୁଃଖ। ହସରେ ମିଳେ ଅପାର ସୁଖ, ଝଟକି ଉଠେ ମୁଖ, ତୁଟେ ବେଦନା ହୃଦ ଯାତନା, ପଲକେ ହଟେ ଦୁଃଖ। ହସ ତ ସତେ ଅମୂଲ ମୂଲ, ହସ ତ ସତେ ଅମୂଲ ମୂଲ, ନୁହେଁ କି ତାର ତୁଲ, କ୍ଷଣିକେ ମିଟେ କ୍ରୋଧ ଅନଳ, ହସ ଶୀତଳ ଝର। ହସ କିମିଆ କୁହୁକ ଛଡ଼, ହସ କିମିଆ କୁହୁକ ଛଡ଼, ମାଡ଼େନି ରୋଗ ପାଶ, ମାନ ଗୁମାନ ରାଗ ରୁଷାକୁ ହଟାଏ ଦୂରେ ହସ। ହସ ତ ସତେ ମଧୁ ମହକ, ହସ ତ ସତେ ମଧୁ ମହକ, ମଧୁର ମିଠା ମହୁ, ଖେଳାଏ ମନେ ଆନନ୍ଦ ଢେଉ, ପୋଛେ ନୟନୁ ଲହୁ। ହସ ନିଆରା ପୀୟୂଷ ଝରା, ହସ ନିଆରା ପୀୟୂଷ ଝରା, ପୁନେଇ ରାତି ଜହ୍ନ, ଓଠରେ ଫୁଟେ ସୁବାସ ଛୁଟେ, ଉଛୁଳେ ମନ ପ୍ରାଣ। ହସି ହସାଇ ମନ ମଜାଇ, ହସି ହସାଇ ମନ ମଜାଇ, ଜନମନକୁ ତୋଷ, ପରସେ ତାର ସରସ ଧରା, ଜଗତ ହୁଏ ବସ, ଜଗତ ହୁଏ ବସ, ଜଗତ ହୁଏ ବସ। ଧନ୍ୟବାଦ, ନମସ୍କାର।